ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଦିଆଯିବ କଳିଙ୍ଗ ୟୁନିସ୍କୋ ଆୱାର୍ଡ। 1952ରୁ ଆରମ୍ଭ ହୋଇଥିବା ଏହା ଆଗକୁ ବି ଚାଲିବ। ଗତବର୍ଷ ଏହି ପୁରସ୍କାର ବାବଦକୁ ସହଯୋଗିତାରୁ ଓହରିଥିଲେ କେନ୍ଦ୍ର ସରକାର, ଯାହାକୁ ବିରୋଧ କରିଥିଲା ବିଜେଡି। ବିଜୁବାବୁ ରାଜ୍ୟସ୍ତରୀୟ ଜୟନ୍ତୀରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ଦାବି ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ସହିତ ବନ୍ଦ ଥିବା ବିଜୁବାବୁ କଳିଙ୍ଗ ଫୁଟବଲ କପ୍ ମଧ୍ୟ ଆୟୋଜିତ କରିବେ ରାଜ୍ୟ ସରକାର।
କଳିଙ୍ଗ ୟୁନେସ୍କୋ ପୁରସ୍କାର 40 ଲକ୍ଷ ଟଙ୍କା ମୂଲ୍ୟରେ, ଯାହା ମୂଲ୍ୟ ଯାହାର ହେଇଛି, ଆକୁ 52 ମସିହାରେ ପ୍ରଚଳନ କରିଥିଲେ। ଓଡ଼ିଆ ଜାତିର ସମ୍ମାନ ପାଇଁ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ଏ ପୁରସ୍କାର ଦିଆଯାଉଥିଲା, ଏବେ ବି ଦିଆଯାଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି। ଚେଷ୍ଟା କରାଯାଉଛି ଅନୁଦାନ ଦେବେ, ନଦେଲେ ବି ଯେଉଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ମଧ୍ୟ ପ୍ରସ୍ତୁତ ହେଉଛି, ଦେବେ ବୋଲି ଆଜି କହିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଲୋଚନା ହେଲା ପରେ କହିଛନ୍ତି ଯେଉଁ ଷ୍ଟେଟ୍ ସେୟାର, ଷ୍ଟେଟ୍ର ଯେଉଁ ଭାଗ, ତାକୁ ଦେବେ। ସିଏ ଦେଲେ ତ ଧନ୍ୟବାଦ ଆମେ ଦେବୁ।